ନମସ୍କାର ଦର୍ଶକ ବନ୍ଧୁ, ସୋମନାଥ ପଣ୍ଡା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜିର ଯାତ୍ରା ସମ୍ପର୍କରେ ସୂଚନା। ଆଜି ଫେବୃଆରୀ ମାସ 28 ତାରିଖ, 2025 ମସିହା ଶୁକ୍ରବାର। ଆସନ୍ତୁ ଜାଣିବା ଆଜି କେଉଁ ଯାତ୍ରା ପାର୍ଟି କେଉଁଠି କାହାର କେଉଁ ନାଟକ ପରିବେଷଣ ହେବ। ତା ପୂର୍ବରୁ ଆପଣମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ, ଯାତ୍ରାର ସଠିକ୍ ଖବର ଜାଣିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରି ରଖନ୍ତୁ। ତାହେଲେ ଆସନ୍ତୁ ଯିବା, ଆଉ ଡେରି ନକରି ଆଜିର ନାଟକ ସମ୍ପର୍କରେ ସମ୍ପୂର୍ଣ୍ଣ ସୂଚନା ଜାଣିବା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ତାର ତୃତୀୟ ରଜନୀ, ଗଡ଼ିଜଙ୍ଗ ନରେନ୍ଦ୍ରପୁର କଟକରେ। ଆଜିର ମଞ୍ଚସ୍ଥ ନାଟକ ହାଇଦର ହାଇଦର। ଅପେରା ଅଶୋକ ସମ୍ରାଟ ଆଜି ତାର ଦ୍ୱିତୀୟ ରଜନୀ, ନିକିତିମାଳ ଦେବଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ସପନ ହାଟରେ ମିଳୁନି ବାଟ। ଯାତ୍ରା ଯାଜ୍ଞସେନୀ ଆଜି ତାର ତୃତୀୟ ରଜନୀ, ବର୍ଦ୍ଧନପୁର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ପ୍ରେମ କଲେ ପାପ, ପ୍ରେମ କଲେ ପାପ। ଯାତ୍ରା କଳିଙ୍ଗ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, ବାଁରା ତ୍ରିଶୁଳିଆ କଟକରେ। ଆଜିର ମଞ୍ଚସ୍ଥ ନାଟକ ହସରେ ତମେ ନା ଲୁହରେ ତମେ, ହସରେ ତମେ ନା ଲୁହରେ ତମେ। ଯାତ୍ରା ଧଉଳି ଆଜି ତାର ତୃତୀୟ ରଜନୀ, ଲଡ଼ୁବାବା ଶରଣକୁଳୁ ନୟାଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ସାଇଲେଣ୍ଟ କିଲର, ସାଇଲେଣ୍ଟ କିଲର। ଯାତ୍ରା ରାଜନନ୍ଦିନୀ ଆଜି ତାର ତୃତୀୟ ରଜନୀ, ଅରିଲୋ ବିଞ୍ଝାରପୁର ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ରହି ରହି ଆସେ ଅଦେଖା ସାଥୀ, ରହି ରହି ଆସେ ଅଦେଖା ସାଥୀ। ଯାତ୍ରା ଗ୍ରାଣ୍ଡ ମହଲ ଆଜି ତାର ତୃତୀୟ ରଜନୀ, ଶୁଆକାଠି କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ ଏମିତି କେମିତି ବଦଳିଗଲ, ଏମିତି କେମିତି ବଦଳିଗଲ। ଯାତ୍ରା ରଙ୍ଗମହଲ ଆଜି ତାର ତୃତୀୟ ରଜନୀ, ଗୋଡ଼ା ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ମୁଁ ଗୋଟେ ଝିଅର ବାପ, ମୁଁ ଗୋଟେ ଝିଅର ବାପ। ପ୍ରିୟ ଦର୍ଶକ ବନ୍ଧୁ, ଯାତ୍ରା ରଙ୍ଗମହଲ ନାଟକ ପରିବର୍ତ୍ତନ ହୋଇପାରେ। ଯାତ୍ରା ଗୌରୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ବାଦଶା ବାରିଗାଁ କେନ୍ଦୁଝରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ, ସ୍ୱର୍ଗରୁ ଆସିଛି ସତୀ ସାବିତ୍ରୀ। ଯାତ୍ରା ଶିବାନୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, କଳପଡ଼ା 42 ମୌଜା କଟକରେ। ଆଜିର ମଞ୍ଚସ୍ଥ ନାଟକ ହାକୃଷ୍ଣ ବୋଲି ଯାଉ ଯିବ, ହାକୃଷ୍ଣ ବୋଲି ଯାଉ ଯିବ। ଯାତ୍ରା ସ୍ୱପ୍ନମହଲ ଆଜି ତାର ତୃତୀୟ ରଜନୀ, କାନଫୁଲିଆ ରାଜନଗର କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ଜବାବ ମାଗୁଛି ଉଦଣ୍ଡି ସୀତା, ଜବାବ ମାଗୁଛି ଉଦଣ୍ଡି ସୀତା। ଯାତ୍ରା ସିଂହବାହିନୀ ଆଜି ତାର ତୃତୀୟ ରଜନୀ, ଲଡ଼ୁବାବା ଶରଣକୁଳୁ ନୟାଗଡ଼ରେ। ଆଜିର ମଞ୍ଚସ୍ଥ ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ବଡ଼ ବେଦରଦୀ କଳା ସାଆନ୍ତ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ଚାନ୍ଦୋଳ ଫାଣ୍ଡି ଛକ କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ଜହ୍ନ ରାତିର ଝଡ଼, ଜହ୍ନ ରାତିର ଝଡ଼। ଯାତ୍ରା ତାରିଣୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ଖେରଙ୍ଗ ବାହାନଗା ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ କାହାକୁ କହିବି ଜୀବନ ଗପ, କାହାକୁ କହିବି ଜୀବନ ଗପ। ଯାତ୍ରା କୋଣାର୍କ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, ମାଣିତ୍ରୀ ଜାଗର ମେଳା ମୟୂରଭଞ୍ଜରେ। ଆଜିର ମଞ୍ଚସ୍ଥ ନାଟକ ସେଇ ଗୋଟିଏ ଭୁଲ ପାଇଁ, ସେଇ ଗୋଟିଏ ଭୁଲ ପାଇଁ। ନାଟ୍ୟ ସମ୍ରାଟ ପୃଥ୍ୱୀରାଜ ଆଜି ତାର ଦ୍ୱିତୀୟ ରଜନୀ, କାଟେଣା ରାଜକନିକା କେନ୍ଦ୍ରାପଡ଼ାରେ। ଆଜିର ମଞ୍ଚସ୍ଥ ନାଟକ ସ୍ୱାମୀ ମୋର ଅମାନିଆ ଈଶ୍ୱର, ସ୍ୱାମୀ ମୋର ଅମାନିଆ ଈଶ୍ୱର। ଯାତ୍ରା ବନଦୁର୍ଗା ଗଣନାଟ୍ୟ ଆଜି ତାର ଦ୍ୱିତୀୟ ରଜନୀ, ବୋଇତା ଖନ୍ତାପଡ଼ା ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଝିଅଟି ସୀତା ପରି। ଯାତ୍ରା ଶ୍ରୀ ବିଶ୍ୱ ଦରବାର ଆଜି ତାର ତୃତୀୟ ରଜନୀ, ସାଜନପୁର ସୋର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ କିଏ ଜାଣିଥିଲା ଏମିତି ହବ, କିଏ ଜାଣିଥିଲା ଏମିତି ହବ। ଯାତ୍ରା ଇନ୍ଦ୍ରଭୁବନ ଆଜି ତାର ତୃତୀୟ ରଜନୀ, ବର୍ଦ୍ଧନପୁର ବାଲେଶ୍ୱରରେ। ଆଜିର ମଞ୍ଚସ୍ଥ ନାଟକ ଏତେ ଭଲ ପାଅ ନାହିଁ, ଏତେ ଭଲ ପାଅ ନାହିଁ। ଯାତ୍ରା ଦୁର୍ଗା ମନ୍ଦିର ଆଜି ତାର ପ୍ରଥମ ରଜନୀ, ଉତ୍ତରକୂଳ ପ୍ରୀତିପୁର ଯାଜପୁର ଟାଉନରେ। ଆଜିର ମଞ୍ଚସ୍ଥ ନାଟକ କାନ୍ଦେନା ଲୁହ ସରିଯିବ, କାନ୍ଦେନା ଲୁହ ସରିଯିବ। ଯାତ୍ରା ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ତାର ଶେଷ ରଜନୀ, ରତାଗଡ଼ ତ୍ରିଶୁଳିଆ କଟକରେ। ଆଜିର ମଞ୍ଚସ୍ଥ ନାଟକ ସବୁ ପର ଏଠି ଜଗା ନିଜର। ଯାତ୍ରା ମଧୁବାସନ୍ତୀ ଗଣନାଟ୍ୟ ଆଜି ତାର ତୃତୀୟ ରଜନୀ, 52 ଫୁଟ ଖୋର୍ଦ୍ଧାରେ। ଆଜିର ମଞ୍ଚସ୍ଥ ନାଟକ ମୁଁ ଜଣେ ଡ୍ରାଇଭର। ଆଜି ପୁଣି ଥରେ ସେଇ ନାଟକ ରିପିଟ୍। ଯାତ୍ରା ଦରବାର ଆଜି ତାର ଚତୁର୍ଥ ରଜନୀ, ମହିଷା ସାତପଡ଼ା ପୁରୀରେ। ଆଜିର ମଞ୍ଚସ୍ଥ ନାଟକ ରାତିର ଦୋଷ ନା ସାଥୀର ଦୋଷ। ଯାତ୍ରା ରାଜଧାନୀ ଅପେରା ଆଜି ତାର ପ୍ରଥମ ରଜନୀ, ରାମପାଇଁ ଚଣ୍ଡିଖୋଲ ଯାଜପୁରରେ। ଆଜିର ମଞ୍ଚସ୍ଥ ନାଟକ ମାରୁ ମହାଭାରତ। ପ୍ରିୟ ଦର୍ଶକ ବନ୍ଧୁ, ଇଏ ତ ଥିଲା ଆଜିର ନାଟକ ସମ୍ପର୍କରେ ସୂଚନା। ଏକ ବିଶେଷ ସୂଚନା, ଯେକୌଣସି ସମୟରେ କୌଣସି ଯାତ୍ରା ଅନୁଷ୍ଠାନ ନାଟକ ପରିବର୍ତ୍ତନ ହୋଇପାରେ। ଯଦି ନାଟକ ପରିବର୍ତ୍ତନ ହୁଏ, ତାହେଲେ ଆମେ କମେଣ୍ଟ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ ଆଉ ଏକ ନୂଆ ଭିଡ଼ିଓ ନେଇ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।